ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ହିନ୍ଦ, ଭାରତ ମାତା କି ଜୟ। ଭାରତର ହେଉଛି ବୃଷ ଲଗ୍ନ, କର୍କଟ ରାଶି। ଯେହେତୁ ଲଗ୍ନରେ ରାହୁ ଅଛନ୍ତି, ଭାରତର ମଧ୍ୟ କାଳସର୍ପ ଜାତକ ଅଛି। ଆଜି ସାଧାରଣତନ୍ତ୍ର ଦିବସ ଅଛି। ସେଥିପାଇଁ କି ଭାରତର ଭଲ ହେବା ପାଇଁକି, ଉନ୍ନତି ହେବା ପାଇଁକି ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର କିଛି ସମୟ ଶୁଣନ୍ତୁ, ନହେଲେ ଚାଣ୍ଟିଂ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଭାରତର ଉନ୍ନତି ହେଉ। ଆଉ ଭାରତର ଲଗ୍ନରେ ଯେହେତୁ ରାହୁଦେବ ଅଛନ୍ତି, ସେଥିପାଇଁ କି ବେଳେବେଳେ ସବୁ ଅଲଗା ଲୋକ ସବୁ, ରାହୁ ହେଉଛନ୍ତି ଆମର ଏଇଟା ହିନ୍ଦୁ ରାଷ୍ଟ୍ର ହେଲେ ମଧ୍ୟ ସେଥିପାଇଁ କି ବହୁତ ଭାରତର ଲଗ୍ନକୁ ବା ଭାରତକୁ ଅଲଗା ସବୁ ରିଲିଜିୟନର ଅଲଗାର ସବୁ ଆଉଟକାଷ୍ଟ ସବୁ ଭାରତକୁ ଆସିଥାନ୍ତି। କେତୁ ବି ଏକ୍ଜଲ୍ଟେଡ଼ ଅଛନ୍ତି। କେତୁ ହେଉଛନ୍ତି ମୁଖ୍ୟର ଗ୍ରହ, ସ୍ପିରିଚୁଆଲ ଗ୍ରହ। ତେଣୁ ଏଠି ସବୁ ସ୍ପିରିଚୁଆଲିଟି ଖୋଜିବାରେ ମଧ୍ୟ ଲୋକ ଆସନ୍ତି ଆଉ ବହୁତ ସ୍ପିରିଚୁଆଲ ପର୍ସନ୍ ବି ଏଠି ଥାଆନ୍ତି। ଆଉ ରାହୁ ବି ଉଚ୍ଚରେ ରହିଲେ ବହୁତ ଫେକ୍ ପର୍ସନ୍ ବି ବହୁତ ଥାଆନ୍ତି। ଦୁଇଟା ଏକ୍ସଟ୍ରିମ୍ ଥାଆନ୍ତି, ବହୁତ ଭଲ ସାଧୁସନ୍ଥ ଥାଆନ୍ତି ଆଉ ବହୁତ ଏକ୍ସଟ୍ରିମ୍ ଠକ ସବୁ ଥାଆନ୍ତି। ଏଠୁ ରାହୁ କେତୁ ଉଚ୍ଚରେ ଦୁଇ ଜଣ ରହିଲେ ଏଠୁ ପୁରା ସବୁର ଏକ୍ସଟ୍ରିମ୍ ପର୍ଯ୍ୟନ୍ତ ଭାରତରେ ସବୁ ଘଟେ। ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ ଅଛି, ଭାରତକୁ ଭଲ ପାଇବା ଭାରତବାସୀ ବି ବହୁତ ଜରୁରୀ। ସେଥିପାଇଁକି ଆପଣ ଆଜି ଜାତୀୟ ପତାକାକୁ ଉତ୍ତୋଳନ କରନ୍ତୁ, ରଖନ୍ତୁ, ମୁଣ୍ଡରେ ଲଗାନ୍ତୁ, ଭାରତର ପାଇଁକି କିଛି ଚିନ୍ତା କରନ୍ତୁ, ଭଲ ହେବା ପାଇଁକି ଆଉ କିଛି କାମ ବି କରନ୍ତୁ। କୌଣସି କାମ ବୃଥା ହୁଏ ନା। କାମକୁ ଜାଣନ୍ତୁ କି ସେ ଜାଣିକି ଫେମସ୍ ମିଳୁ, ଏଇଥିରେ କିଛି ମତଲବ ନାହିଁ। ଆପଣଙ୍କର କୌଣସି ଗୋଟେ ସୁନ୍ଦର ପଦକ୍ଷେପ ଦେଶ ପାଇଁକି ଯଦି କରିବେ, ଏ ପଦକ୍ଷେପ କେବେ ବି ବୃଥା ହେବନି। କିଏ ଦେଖୁ ନ ଦେଖୁ, ଜାଣୁ, ରେକଗ୍ନାଇଜେସନ୍ ମିଳୁ ନ ମିଳୁ, କିଛି ମ୍ୟାଟର୍ ନାହିଁ। ଭଗବାନ ସବୁ କର୍ମକୁ ଦେଖୁଛନ୍ତି ଆଉ ନିଜେ ହିଁ ଇଟସେଲ୍ଫ, ନିଜେ ହିଁ କର୍ମ ଯେଉଁଟା କରୁଛନ୍ତି, ସେ କର୍ମର ସବୁ ଗୋଟେ ଗୋଟେ କର୍ମ ଫଳ ଜମା ହେଉଛି। ସେଥିପାଇଁକି କିଛି ନିଜ ପର୍ସନାଲ ଲାଇଫର କର୍ମ କରିବା ସହିତ କିଛି କିଛି ବେଳେବେଳେ ଦେଶର ପାଇଁକି କିଛି କାମ କରିବା ବି ବହୁତ ଜରୁରୀ ଆଉ କରିବା ବି ବହୁତ ଭଲ। କରିବା ଦ୍ୱାରା ଶନି ଗ୍ରହ ବି ଭଲ ରେଜଲ୍ଟ ମିଳେ, ଶନି ଗ୍ରହଙ୍କର ପ୍ରତିକାର ମିଳିଯିବ, ତା ସହିତ ରବିଙ୍କର ବି ପ୍ରତିକାର ମିଳିଥାଏ। ଗୋଟେ କର୍ମର ତ ହେଉଛନ୍ତି ମେନ୍ ଶନି ଭଗବାନ। ଶନି ଭଗବାନଙ୍କର ଗୋଟେ ବେଷ୍ଟ ରିମେଡ଼ି, ନିଜ କଣ୍ଟ୍ରି ପାଇଁକି ବି କିଛି କାମ କରିବା। ଆଜି ଆପଣ ମଧ୍ୟ କିଛି କାମ କରନ୍ତୁ, ଦେଶର କୌଣସି ଗୋଟେ ଛୋଟିଆ କାମ, ବଡ଼ କାମ, ଯାହା ବି ହେଉଛି, ଯେତେବେଳେ ବି ଆଜି କରିବା ସହିତ ଡେ ଟୁ ଡେ ଲାଇଫରେ ଯେବେ ବି ମୌକା ମିଳୁଛି, ଦେଶ ପାଇଁକି କିଛି ନା କିଛି କରନ୍ତୁ। ଭାରତର ନବାଂଶର ଚକ୍ରରେ ଯେମିତି ଲଗ୍ନରେ ରାହୁ ଅଛନ୍ତି, ନବାଂଶରେ ରାହୁ ଦ୍ୱାଦଶକୁ ରହିଯାଇଛନ୍ତି। ଦ୍ୱାଦଶରେ ରହିବାରୁ ବହୁତ ବାହାରକୁ ଯିବାକୁ ଚାହାନ୍ତି ଆଉ ବାହାର ଲୋକ। ଏଇଟା ହେଉଛି ସ୍ପିରିଚୁଆଲ ଘର। ଏ ଘରେ ଯେହେତୁ ରାହୁ ଅଛନ୍ତି, ରାହୁ ରହିଲେ ବହୁତ ଫେକ୍ ସ୍ପିରିଚୁଆଲିଟିର ମଧ୍ୟ ପ୍ରଭାବ ବହୁତ ଆସିଥାଏ। ବହୁତ ଅସାଧୁ ଲୋକ ଆସନ୍ତି କି ଥାନ୍ତି। କିନ୍ତୁ ଯେହେତୁ ଭାରତର ଲଗ୍ନରେ ଅଛନ୍ତି ଫାଷ୍ଟ ଚକ୍ରରେ, ତେଣୁ 12 ହାଉସ୍ରେ ବି ନବାଂଶରେ ଯେହେତୁ ଅଛନ୍ତି, ସେଥିପାଇଁ କି ବହୁତ ଲୋକ ବାହାରକୁ ଯିବାକୁ ଚାହାନ୍ତି। ବାହାରର କିଛି ଲୋକ ମଧ୍ୟ ଆସିବାକୁ ଭାରତକୁ ମଧ୍ୟ ଚାହାନ୍ତି। ତା ସହିତ ଭାରତର କର୍କଟ ରାଶି ଅଛି। ପ୍ରଭୁ ଶ୍ରୀରାମଙ୍କର ମଧ୍ୟ କର୍କଟ ରାଶି, ପୁଷ୍ୟା କର୍କଟ ପ୍ରଭୁ ଶ୍ରୀରାମଙ୍କର ଲଗ୍ନ। ପ୍ରଭୁ କୃଷ୍ଣ ଭଗବାନଙ୍କର ହେଉଛି ବୃଷ ରାଶି, ଭାରତର ମଧ୍ୟ ବୃଷ ରାଶି। ତେଣୁ ଏ ହେଉଛି ଅବତାରର ଏ ଦୁଇଟି ଦଶ ଅବତାରର ପ୍ରମୁଖ ଅବତାରର ଭଗବାନଙ୍କର ରାଶି ଲଗ୍ନ ସହିତ ଭାରତର ଯେହେତୁ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ଦେବଭୂମି କୁହାଯାଏ ଭାରତକୁ। ଭାରତର ତୃତୀୟ ଗୃହରେ ବହୁତ 5, 4, 5ଟି ପ୍ଲାନେଟ୍ ମଧ୍ୟ ଅଛନ୍ତି। ଏଣୁ ଭାରତବାସୀ ବିଭିନ୍ନ ପ୍ରକାର ଏଫର୍ଟ ସବୁ କାର୍ଯ୍ୟରେ ମଧ୍ୟ ଦିଅନ୍ତି।
ଶାନ୍ତିପ୍ରିୟ ସରଳ ଲୋକ ଥାଆନ୍ତି, ବେଳେବେଳେ ଯେତେବେଳେ ଲୋଭ କରନ୍ତି। ଏଇଟା ହେଉଛି ରାହୁ ଯେହେତୁ ଲଗ୍ନରେ, ଏଇଟା ସେକେଣ୍ଡ ହାଉସ୍, ଖାଇବା ଘର ମଧ୍ୟ, ଏଇଟା ହେଉଛି ଫାଇନାନ୍ସ ଘର, କଥାବାର୍ତ୍ତାର ଘର। ଏଇ ଘରକୁ ଯଦି ସଜାଡ଼ି ଦେବେ, ଖାଇବା ହାବିଟ୍, ଫାଇନାନ୍ସ ଦିଗକୁ ସଜାଡ଼ିବା, କଥା କହିବା, ଫାମିଲିକୁ ଗୁରୁତ୍ୱ ଦେବା, ଫାମିଲିକୁ, ଏଇଟା ଫାମିଲି କୁହନ୍ତି ସେକେଣ୍ଡ ହାଉସ୍କୁ ମଧ୍ୟ, ତା ସହିତ ଏଇଟା ଲଗ୍ନ ମଧ୍ୟ। ଏଣୁ ଯଦି ଗୁରୁତ୍ୱ ଦେବେ ଆଉ ୟାକୁ ଦ ହାଏଷ୍ଟ ୟୁଜ୍ କରିବେ। ରାହୁ ପୁରା ହାଏଷ୍ଟ ପାୱାରରେ ଅଛନ୍ତି ଏଇ ଘରରେ, ଲଗ୍ନରେ। ଏଣୁ କୌଣସି ଦିଗରେ ସୁପରଫିସିଆଲ ନ ଯାଇକି ହାଏଷ୍ଟ ପାୱାର ଦେବେ, ପଜିଟିଭ ଡାଇରେକ୍ସନକୁ ଯିବେ, ବହୁତ ଫେକ୍ ଜିନିଷ କଟିଯିବ। ଅସାଧୁ ଲୋକ ଯିଏ ବି ଆସନ୍ତୁ, କିଛି ବି ବଡ଼ ପ୍ରଭାବ ପକାଇ ପାରିବେନି କୌଣସି ବ୍ୟକ୍ତିଙ୍କୁ। ଏଣୁ ଜନସାଧାରଣଙ୍କ ପାଇଁକି ଭାରତର ରାହୁ ଯେହେତୁ ଲଗ୍ନରେ ଅଛନ୍ତି, ମହାଦେବଙ୍କୁ ପୂଜା କରିବା, କୃଷ୍ଣ ଭଗବାନଙ୍କୁ, କେତୁ ବି ଅଛନ୍ତି, ଗଣେଶ, କୃଷ୍ଣ ଭଗବାନ, ମହାଦେବଙ୍କୁ ପୂଜା କରିବା କିମ୍ବା ଯେଉଁ ଭଗବାନଙ୍କୁ ଆପଣ ଯେଉଁ ରୂପରେ ମାନନ୍ତୁ, ଆମର ଏଟାକୁ ଭଗବାନ କୃଷ୍ଣଙ୍କର, ରାମଙ୍କର, ପ୍ରଭୁ ରାମଙ୍କର, ବିଷ୍ଣୁ ଭଗବାନ ହେଲେ ଙ୍କର ସହିତ କନେକ୍ଟ ହେବା। ଏଇ ଘରର ବୃଷ ଘର ଅଧିପତି ଶୁକ୍ର, ମା ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ନାରାୟଣଙ୍କ ସହିତ। ରାହୁ ଯେହେତୁ ଲଗ୍ନରେ ଅଛନ୍ତି, ରାହୁ ହେଉଛନ୍ତି ମହାଦେବଙ୍କର ଏନର୍ଜି ଥାଏ। ଏଣୁ ଆମର ଦେବଭୂମି ସେଇଥିପାଇଁ କୁହାହେଇଛି। ଭାରତରେ ସ୍ପିରିଚୁଆଲିଟିର ଗୋଟେ ବହୁତ ଏକ୍ସପ୍ଲୋର ହୁଏ। କେତୁ ଏକ୍ଜଲ୍ଟେଡ଼ ଯେହେତୁ ଅଛନ୍ତି, ଏବେ ଚନ୍ଦ୍ର ମହାଦଶା ଚାଲିଛି, ସେଥିପାଇଁ କି ମହାଦେବଙ୍କୁ ପୂଜା କରିପାରିବେ। ଭାରତର ଉନ୍ନତି ପାଇଁକି ଭଗବାନଙ୍କୁ ପ୍ରାର୍ଥନା କରିବା ସହିତ କିଛି କର୍ମ, ଭଲ କର୍ମ କଲେ ଭାରତବାସୀ ବା ନିଜେ ସବୁ ପର୍ସନାଲ ଲାଇଫରେ ଛୋଟ ଛୋଟ ଗୋଟିଏ କର୍ମ କରୁଥିବେ, ଯେମିତି ଦେଶ ପାଇଁକି, ସବୁବେଳେ ନିଜ ପାଇଁକି କରିବା, ଫ୍ୟାମିଲି ପାଇଁକି କରିବା, ଯେମିତି ଗୋଟେ ଡ୍ୟୁଟି ସେମିତି ଗୋଟେ ଡ୍ୟୁଟି ରଖନ୍ତୁ ଦେଶ ପାଇଁକି ବି। ମୋ ଲାଇଫ ଭିତରେ ଗୋଟେ ନିସ୍ୱାର୍ଥପର ହେଇକି, ଯେମିତି ନିଜ ପାଇଁକି ନିସ୍ୱାର୍ଥପର ହେଇକି କରନ୍ତି, ଫ୍ୟାମିଲି ପାଇଁକି କରନ୍ତି, ସେମିତି ବି ଥରେ ବି ହଉ ଲାଇଫରେ ଗୋଟେ ନିସ୍ୱାର୍ଥପର ସେବା ଦେଶ ପାଇଁକି କିଛି କରିବେ। 26ରେ ଯେହେତୁ ସାଧାରଣତନ୍ତ୍ର ଦିବସ ଆସେ ଜାନୁଆରୀ 26 ତାରିଖ, ତା ନାଁ ବି ହେଇଯାଇଛି ଜାନୁଆରୀ 26। ଏଇ 26 ନମ୍ବର ହେଉଛି ଗୋଟେ ଏକଦମ ସୁନ୍ଦର ମିରାକିଲ୍ ନମ୍ବର। 6 2 ନମ୍ବର, 2 ନମ୍ବରର ଅଧିପତି ହେଲେ ଚନ୍ଦ୍ରମା। ଭାରତର ରାଶି ହେଉଛି ଚନ୍ଦ୍ର ରାଶି, କର୍କଟ ରାଶି। 6 ନମ୍ବର ହେଲା ଆର ଅଧିପତି ହେଲେ ଶୁକ୍ର, ଭାରତର ଲଗ୍ନ ହେଲା ଶୁକ୍ର। ଏଇ ଦୁଇଟା ନମ୍ବରକୁ ମିଶାଇ ଦେଲେ 8 ନମ୍ବର ହେଉଛି। 8 ନମ୍ବର ହେଉଛି ଶନିଦେବଙ୍କର ନମ୍ବର। ଶନି ଭାରତର ହେଉଛି ରାଶି ପୁଷ୍ୟା କର୍କଟ, ଆର ଅଧିପତି ବି ଶନି। ଶନି ଭଗବାନ ବି ଅଛନ୍ତି ସ୍ୱୟଂ କର୍କଟ ରାଶିରେ। ଶନି ଭଗବାନ ହେଉଛନ୍ତି ଭାରତର କର୍ମର ଘର। ତେଣୁ ଶନି ଭଗବାନ ଯେହେତୁ ଆପଣ ଶନି ଭଗବାନଙ୍କର, ଶନି ଭଗବାନ ଚାହାନ୍ତି ପରିଶ୍ରମ କର, ବହୁତ ଅନେଷ୍ଟ ହେଇକି କାମ କର, ବହୁତ ମେହନତ କର। ଯେଉଁମାନେ ମେହନତ କରିବେ ଭାରତର ବହୁତ ବଡ଼ ବଡ଼ ସ୍ଥାନରେ ପହଞ୍ଚିବେ। 26 ଜାନୁଆରୀ ଫ୍ରାଇଡେ। ଆଜି ମଧ୍ୟ ପୁଷ୍ୟାଭିଷେକ, ରାଜାଭିଷେକ, ଆଜି ଅନ୍ତର୍ଜାତୀୟ ସୀମା ଶୁଳ୍କ ଦିବସ, ସାଧାରଣତନ୍ତ୍ର ଦିବସ। ଆଜିଠାରୁ ମାଘ ବ୍ରତ ମଧ୍ୟ ଆରମ୍ଭ ହେଉଛି, କାରଣ ଆଜି ପ୍ରତିପଦା ଅଛି। ଆଜି ହେଉଛି ମାଘ କୃଷ୍ଣ ପ୍ରତିପଦା। ଯେହେତୁ ପୁଷ୍ୟା ନକ୍ଷତ୍ର ଅଛି, ପ୍ରୀତି ଯୋଗ ଅଛି, ଆଜି ବହୁତ ଭଲ ଯୋଗ। ଏଠୁ ପୁଷ୍ୟା ନକ୍ଷତ୍ରରେ ଦେବତାଙ୍କୁ ପୂଜା କରିବା, ଦେବତାଙ୍କୁ ଅଭିଷେକ କରିବା, ପ୍ରତିଷ୍ଠା କରିବା, ଦେବତାଙ୍କର ବିଗ୍ରହ ପ୍ରତିଷ୍ଠା କରିବା, କୌଣସି ଶୁଭ କାର୍ଯ୍ୟ କରିବା, ମନ୍ଦିର କାମ, କୌଣସି ବି କାମ କରନ୍ତୁ କେବଳ ବିବାହ ଛଡ଼ା, ଅତ୍ୟନ୍ତ ଶୁଭ ହେବ। ଯେହେତୁ ଦେବାଭିଷେକ, ଏଇ ମାସରେ ଶୁଭ କାର୍ଯ୍ୟ କରାଯାଏ ନା ପୁଷ୍ୟା ପୌଷ ମାସରେ, କିନ୍ତୁ ପୌଷ ପୂର୍ଣ୍ଣମୀ ଦିନ ହିଁ ଯେହେତୁ ପୁଷ୍ୟା ନକ୍ଷତ୍ର ଆସେ, ଏଇ ଦିନ ହିଁ ଦେବତା ବିଗ୍ରହଙ୍କୁ ପ୍ରତିଷ୍ଠା କରିବା, କୌଣସି ଶୁଭ କାମ କରିବା ବହୁତ ଶୁଭ ହେଇଥାଏ। ଆଉ ଯେହେତୁ ଭଗବାନଙ୍କର ପୁଷ୍ୟା ନକ୍ଷତ୍ର, ପ୍ରଭୁ ରାମଙ୍କର ମଧ୍ୟ, ତା ସହିତ ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଆଜି କିଛି ବି ନୂଆ ମନ୍ତ୍ର ଆଜି ବି ଷ୍ଟାର୍ଟ କରନ୍ତୁ। ଶୁକ୍ରବାର ଅଛି, ଶ୍ରୀ ସୁକ୍ତମ ଆଜି ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ହେ ପୁଷ୍ୟା ନକ୍ଷତ୍ର ଅଛି, ବହୁତ ବଢ଼ିଆ। ପୁଷ୍ୟା ନକ୍ଷତ୍ର ହେଉଛି ଆମ ଭାରତର ରାଶି ମଧ୍ୟ। ପୁଷ୍ୟା ନକ୍ଷତ୍ରର ଅଧିପତି ହେଉଛନ୍ତି, ନକ୍ଷତ୍ରର ଅଧିପତି ଶନି ଭଗବାନ। ଭଗବାନ ହେଲେ ବୃହସ୍ପତି, ବିଷ୍ଣୁ ଭଗବାନ ମଧ୍ୟ କୁହାଯାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 27, ସୂର୍ଯ୍ୟାସ୍ତ 5ଟା 30। ଆଜିର ଶୁଭ ସମୟ 6ଟା 27ରୁ 7ଟା 11, 7ଟା 55ରୁ 9ଟା 13, 12ଟା 21ରୁ 2ଟା 33, ଅପରାହ୍ନ 4ଟା 2ରୁ 5ଟା 30, ସନ୍ଧ୍ୟା 7ଟା 14ରୁ 8ଟା 45। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 36ରୁ 11ଟା 58, କାଳବେଳା 10ଟା 36ରୁ 11ଟା 58, ବାରବେଳା 9ଟା 13ରୁ 10ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ସ୍ପେସିଫିକ୍ କାମରେ ଆପଣ ଉଲଝି ରହିବେ। ଆପଣଙ୍କର ଗାଡ଼ି କି ଫୋନ୍, କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ଆଜି ଭଲ ଖାଇବାକୁ ମିଳିବ, ପାଖ ପାଖ ଜାଗାକୁ ମଧ୍ୟ ଯିବେ। ତା ସହିତ ଆଜି ରେଷ୍ଟକୁ ଚାହିଁବେ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ପ୍ଲାନିଂ କରିବେ। ଆଜି ଟିକେ କିଛି ପୂଜା ପାଠ ମଧ୍ୟ ଆପଣ ଘରର ଲୋକ କିଛି କରିପାରନ୍ତି। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ କଥା ଶୁଣିବେ ମଧ୍ୟ। ଆପଣଙ୍କ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, କାମ ବି ଭଲରେ ହେଇଯିବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମିଥୁନ ରାଶି, ଆଜି କହିବେ, ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ, ଖର୍ଚ୍ଚ ହେଇପାରେ। ଖାଇବାକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। ଆଜି କିଛି ଏମିତି ଖାଇଦେବେ ଯେ ହେଲ୍ଥ ବି ଇସ୍ୟୁ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ହେବ, ହାତରୁ କିଛି କାମ ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ଆଜି କୌଣସି କଥାକୁ ଆଜି ଫିଲ୍ କରିପାରିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ପାଇଁକି ଆଜି ବହୁତ କାମ ଅଛି। କାମକୁ ଠିକ୍ କରି କରିନେବେ, ଯାତ୍ରା ବି କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଲୋକଙ୍କ ସହିତ କଟ୍ ଅଫ୍ ହେଇଯିବେ, ନିଜେ ଗୋଟେ ନିଜ ୱାର୍ଲଡରେ ଡୁବି ରହିବେ ଆଉ ଖୁସି ବି ରହିବେ। ଆଜି କିଛି ଲାଭ ବି ମିଳିବ। ଲକ୍ଷ୍ମୀ ମାଙ୍କର ଫୁଲ ପାଖରେ ରଖନ୍ତୁ। ତୁଳା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବହୁତ କାମ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିବେ, ଏକ ଦାୟିତ୍ୱ ମଧ୍ୟ ନେବେ। ଆପଣଙ୍କର କିଛି ଅତି କ୍ଲୋଜ୍ ଲୋକଙ୍କ ସହିତ ମିଶିକି ଆଜି କିଛି କାମ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆଜି ସାଥୀ ଦେବ। କିଛି ପବିତ୍ର ଜାଗାକୁ ଯିବେ, ଉଚ୍ଚ କାମ ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ବହୁତ ଭଲ ଦିନ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି କିଛି ପବିତ୍ର ଜାଗାକୁ ଯିବେ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି କଥା ଜାଣିପାରିବେ ମଧ୍ୟ। ଆଜି କିଛି ତ ପ୍ରାପ୍ତି ହେବ, ହେଲେ କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ବହୁତ କଥା ଚିନ୍ତା କରିବେ, ମାଇଣ୍ଡରେ ବହୁତ କଥା ଆସିବ, କିଛି ନେଗେଟିଭ୍ କଥା, କିଛି ପଜିଟିଭ୍ କଥା। ଆପଣଙ୍କର ଆଜି କୌଣସି ସାମାନ ନଷ୍ଟ ହୋଇପାରେ, କେୟାରଫୁଲ୍ ରହିବେ ଯାତ୍ରା କରିବା ସମୟରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣ ଆଜି ମା ଲକ୍ଷ୍ମୀଙ୍କର ମନ୍ତ୍ର କିଛି ବି ଶୁଣନ୍ତୁ। ମକର ରାଶି, ଆପଣଙ୍କୁ ନେଇକି ପରିଶାନ କିଏ ଥିଲେ ଆଜି ପରିଶାନରୁ ବାହାରି ଆସିବେ, ଯାତ୍ରା ମଧ୍ୟ କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ପିତାଙ୍କ ସହିତ ଆଜି କନେକ୍ଟ ହେବେ, ହେଲ୍ଥର କିଛି ଇସ୍ୟୁ ଓଭର ବି ହେବ। ଯାତ୍ରାରୁ ଲାଭ ମିଳିବ ଆପଣଙ୍କ ପାଇଁକି। ଆଜି କିଛି ମ୍ୟାନେଜ୍ କରିନେବେ ସିଚୁଏସନକୁ।
ଲକ୍ଷ୍ମୀ ନାରାୟଣ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଛୋଟ ଛୋଟ କାର୍ଯ୍ୟକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କେହି ବିରକ୍ତ କରିପାରନ୍ତି। ଆପଣଙ୍କର ହେଲ୍ଥର ଇସ୍ୟୁ ହେଇପାରେ, ଆଣ୍ଠୁ ପ୍ରୋବ୍ଲେମ୍ କିମ୍ବା ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ଆନିମାଲକୁ ନେଇକି ଟିକେ ଡିଷ୍ଟର୍ବ ରହିବେ କିମ୍ବା ଯେଉଁମାନଙ୍କର କିଛି ଦାୟିତ୍ୱ ଅଛି, ଛୋଟ ଛୋଟ ଦାୟିତ୍ୱକୁ ନିଭାଇବାକୁ ପଡ଼ିବ। ଆଜି ବହୁତ ବିଜି ବି ରହିବେ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଶତ୍ରୁଙ୍କ ସହିତ ଲଢ଼ିବାକୁ ଅଛି, ଅପରାଜିତା ସ୍ତୋତ୍ର ମଧ୍ୟ ଶୁଣିପାରିବେ। ମୀନ ରାଶି, ଯାତ୍ରା କରିବେ। ଆଜି ମାଇଣ୍ଡରେ କିଛି ସନ୍ଦେହ ଆସିପାରେ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ କରିବାକୁ ଚାହିଁବେ। ପାର୍ଟନରଙ୍କ ସହିତ ଆଜି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଖାଇବା ଭଲ ରହିବ। କୌଣସି କାମକୁ ଆଜି ମାନୁପୁଲେଟ୍ କରି କରିନେବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଶ୍ରୀନରେ ରାଜାଭିଷେକ ମଧ୍ୟ ଅଛି, ପୁଷ୍ୟାଭିଷେକ ମଧ୍ୟ ଅଛି। ଆପଣ ଶୁକ୍ରବାର ବି ଅଛି। ଆପଣ ବାସ୍ନା ଦ୍ରବ୍ୟ ଘରେ ବ୍ୟବହାର କରନ୍ତୁ। ମଥାରେ ଆଜି ଚନ୍ଦନ ବି ଲଗାନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ମିଠା ଜିନିଷ କିଛି ଦାନ କରନ୍ତୁ, ନିଜେ ବି ଖାଆନ୍ତୁ, ପାନମହୁରି ମିଶ୍ରି ମଧ୍ୟ ଖାଆନ୍ତୁ। ଆପଣଙ୍କ ଦିନ ଆଜି ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।